କୋର୍ଟକୁ ସାଧାରଣତଃ ଆମେ ଦେବାଳୟ ବୋଲି କହିଥାଉ, ସାଧାରଣତଃ ନ୍ୟାୟର ମନ୍ଦିର ବୋଲି କହିଥାଉ ଏବଂ ଲୋକମାନେ ଭରସାରେ ଆସିଥାନ୍ତି, ନ୍ୟାୟ ପାଇଁ ଆସିଥାନ୍ତି, ନ୍ୟାୟ ଅପେକ୍ଷାରେ ରହିଥାନ୍ତି। ଯେତେବେଳେ କୋର୍ଟ ପରିସର ଭିତରେ ଯେତେବେଳେ ଗୁଳିକାଣ୍ଡ ଘଟୁଛି, ସେତେବେଳେ ନିଶ୍ଚିତ ଭାବରେ ତ ସିକ୍ୟୁରିଟି ଉପରେ ତ କୋଶ୍ଚିନ୍ ଉଠେଇବ ଏବଂ କିଭଳି ଭାବେ ଜଣେ ହତିଆର ନେଇକି ଭିତରକୁ ପଶିଯିବ ଏବଂ ବନ୍ଧୁକ ନେଇକି ଯାଇ ସେଠାରେ ଫାୟାରିଂ କରିଦେବ, ଇଏ ତ ନିଶ୍ଚିତ ଭାବେ ପୋଲିସ ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠେଇବ। ତେବେ କାମେଶ୍ୱର ପ୍ରସାଦ ସିଂ, ଯିଏକି ଓରଫ ମନୋଜ, ଯିଏକି ଗୁଳି ଚାଳନା କରିଛନ୍ତି ଏବଂ କେଉଁଠି ନା କେଉଁଠି ଆରଟିଜିଏସ୍ରେ 25 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା, ଯାହାକୁ ନେଇକି ଗୋଟେ ଚିଟିଂ କେସ୍ ମଧ୍ୟ ହେଇଛି ଏବଂ 420 କେସ୍ ମଧ୍ୟ ୟା ପୂର୍ବରୁ ଚାଲିଥିଲା ଏବଂ ଯାହାକୁ ନେଇକି ଫ୍ରଷ୍ଟ୍ରେସନରେ ଆସି ସେ ଗୁଳିମାଡ଼ କରିଥିବା ନେଇକି ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା। ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଅଛନ୍ତି, ଫରେନ୍ସିକ୍ ଟିମ୍ ମଧ୍ୟ ଅଛି, ଡିସିପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ କୋର୍ଟ ପରିସର ମଧ୍ୟରେ ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ପଚରା ଉଚରା କରୁଛନ୍ତି ଯେ କିଭଳି ଭାବରେ ଗୁଳିଚାଳନା କରିଛନ୍ତି ମନୋଜ, ଯିଏକି 4 ରାଉଣ୍ଡ ଗୁଳିଚାଳନା କରିଛନ୍ତି ଏବଂ 2 ରାଉଣ୍ଡ ଗୁଳି ମହିଳାଙ୍କ ଶରୀରରେ ବାଜିଛି ଏବଂ ମହିଳା ଜଣକୁ ଗୁରୁତର ଭାବରେ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ କୋର୍ଟ ପରିସରରେ ସିକ୍ୟୁରିଟିକୁ ଆପଣ ଯଦି ଦେଖିବେ, ତାହେଲେ ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଇଛି, କିନ୍ତୁ ଯେଉଁ ଓକିଲମାନେ ଆସନ୍ତି ପ୍ରତିଦିନ ଦୈନନ୍ଦିନ ନିଜ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ସେତେବେଳେ ନିଜ ଗାଡ଼ିରେ ସେମାନେ ଭିତରକୁ ପ୍ରବେଶ କରନ୍ତି ଏବଂ ଓକିଲମାନଙ୍କୁ ସେଭଳି ବିଶେଷ ଭାବେ ସିକ୍ୟୁରିଟି ଚେକ୍ କରାଯାଇ ନଥାଏ, କାରଣ ସେମାନେ ଡେଲି ଆସିଥାନ୍ତି ଏବଂ ଡେଲି ରୁଟିନ୍ ୱାଇଜ୍ ତାଙ୍କୁ ଚେକ୍ କରାଯାଏ। ତାଙ୍କ ଗାଡ଼ିରେ କ'ଣ ରହିଛି ତାହା ମଧ୍ୟ ଚେକ୍ କରାଯାଇନଥାଏ, ଯାହାଫଳରେ ଏଭଳି ଅଘଟଣ ଘଟିଥାଇପାରେ। କାରଣ ବନ୍ଧୁକ ନେଇକି ଭିତରକୁ ପ୍ରବେଶ କରିବା ଏକ ବହୁତ ବଡ଼ କଥା, କାରଣ କୋର୍ଟ ମଧ୍ୟରେ ପୋଲିସ ଅଛନ୍ତି, କୋର୍ଟ ବାହାରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ଗେଟ୍ରେ ମଧ୍ୟ ଆପଣଙ୍କୁ ସିକ୍ୟୁରିଟି ବ୍ୟବସ୍ଥା ଦେଇକି ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଯେଉଁମାନେ ଡେଲି ଆସୁଛନ୍ତି ଏଠାରେ ପ୍ରାକ୍ଟିସ୍ କରିବା ପାଇଁ, ସେମାନଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ, ସେମାନେ ନିଶ୍ଚିତ ଭାବେ ୟାକୁ ନେଇକି ବଡ଼ ଗୁରୁତର ଭାବରେ ସେମାନେ ନେଉଛନ୍ତି, କାରଣ ଇଏ ଗୋଟେ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଦିଲ୍ଲୀରେ ଘଟଣା ଘଟିଛି, ରୋହିଣୀ କୋର୍ଟରେ ମଧ୍ୟ ଗୁଳିକାଣ୍ଡ ଘଟିଛି, ପରେ ସାକେତ କୋର୍ଟରେ ଏ ଘଟଣା ଘଟିଲା। ତେବେ ଆପଣଙ୍କୁ ବର୍ତ୍ତମାନ ସାକେତ କୋର୍ଟ ପରିସରର ଦୃଶ୍ୟ ଆପଣଙ୍କୁ ଦେଖାବାକୁ ଚାହିଁବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ସାକେତ କୋର୍ଟ ପରିସରରେ ବା ସାକେତ କୋର୍ଟର ବାହାରେ କିଭଳି ଭାବେ ପୋଲିସ ମାନେ ଅର୍ଦ୍ଧସାମରିକ ବଳକୁ ମଧ୍ୟ ଏଠାରେ ମୁତୟନ କରାଯାଇଛି ଏବଂ ଯାହା ବି ଭିତରେ ଘଟଣା ଘଟିଲା ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ଜଣେ ଆଇନଜୀବୀ ଯୋଡ଼ିଛନ୍ତି। क्या हुआ था अंदर, कैसे हुआ?
अंदर हुआ था क्लाइंट से, एक क्लाइंट थी जो जिस क्लाइंट को गोली लगा है, उनसे जो है ना पैसा का कुछ लेन देन मामला था। एडवोकेट का पैसा लेके वो फी नहीं दे रहा था, तो उसी पे ऑलरेडी उस पे एडवोकेट का लाइसेंस ऑलरेडी रद्द है। उनको बार काउंसिल ऑफ दिल्ली ने उनका जो है लाइसेंस को 2 साल के लिए सस्पेंड कर रखा है। और साकेत बार एसोसिएशन
वो लेडी क्या क्लाइंट थी?
लेडी राजेंद्र सिंह एडवोकेट के क्लाइंट थी।
ओके, अभी जब हथियार लेके अंदर गए, आपको नहीं लगता है कि ये कि सिक्योरिटी लैप्स?
देखिए, अब कोई एडवोकेट था, वो कोई आम आदमी तो था नहीं जो उनको वो चेक करता। वैसे भी यहाँ सुरक्षा का पुख्ता इंतजाम है। अब कोई एडवोकेट दिल्ली जा रहा है तो एडवोकेट के साथ अब वो गाड़ी में क्या लेके जा रहा है, नहीं जा रहा है, तो ये तो पता नहीं चल पाएगा।
वो रोजाना चेक नहीं होता है गाड़ी में क्या है, एवं एडवोकेट जो भी चाहे लेके जा सकता है।
नहीं, गाड़ी में लेके अब गाड़ी को डेली चेक नहीं, गाड़ी के अंदर क्या है ये चीज़ तो सेंसिटिव मुद्दा है। अब जो न्याय के रक्षक है वही अगर गलत कर जाए तो अब खुद समझ सकते हैं क्या हो सकता है।
आप लोगों को डर नहीं लगता है? रोजाना आते हैं आप लोग?
नहीं, डर तो लगता है, चाहे गोली किसी पे चले, ये गलत बात है, ये गलत बात है। वैसे एडवोकेट के साथ साथ आम आदमी कोई भी सुरक्षित नहीं है इस देश।
ନିଶ୍ଚୟ ଭାବେ କେହି ମଧ୍ୟ ସୁରକ୍ଷିତ ନୁହନ୍ତି ଏବଂ ଯେଭଳି ଭାବେ ସମସ୍ତେ ଗୋଟେ ଭୟର ବାତାବରଣରେ ରହୁଛନ୍ତି ଏବଂ ଖୋଦ୍ କୋର୍ଟ ପରିସରରେ ଯଦି ଏଭଳି ଘଟଣା ଘଟିବ, ତାହେଲେ ବାହାରେ ସାଧାରଣରେ କ'ଣ ଆମେ ଅନୁମାନ କରିପାରିବା ବା ସୁରକ୍ଷାକୁ ନେଇକି କିଭଳି ଭାବେ ଆମେ ରହିପାରିବା?